ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ। ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି ଆମେ କାମ କରୁଛୁ, ଆମର ଯୋଉ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରୁ। ଆଶା ଅଛି କିଛି ସମାଧାନ ହେଇଛି, ଆଉ କିଛି ନିହାତି ଅସୁବିଧା ଅଛି, ତାହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେହେତୁ ଡିସେମ୍ବର ଜାନୁଆରୀ ଭିତରେ ସଲ୍ଭ କରିବେ। ସେ ପୁରୁଣା ପେନସନ ହେଇଥାଉ, ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ସେ କଣ୍ଟ୍ରାଚୁଆଲ ଯୋଉ ଇସ୍ୟୁ ରହିଛି, ତାକୁ ଡିସେମ୍ବର ଭିତରେ ଜାନୁଆରୀ ଭିତରେ ସମାଧାନ କରିବେ ବୋଲି ଆମ ସବୁ ଆଶା ଅଛି।
ଯେଉଁ 5T chairman ମହୋଦୟଙ୍କୁ ଆମେ ଦେଖା କରି କଂଗ୍ରାଚୁଲେସନ ଏବଂ ୱିଶ୍ କରିବାକୁ ଆସିଥିଲୁ ଏଥିପାଇଁ, ସେ ଓଡ଼ିଶା ରାଜ୍ୟ ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଡେଭଲପମେଣ୍ଟ ୱାର୍କରେ, ସବୁ କର୍ମଚାରୀ ବର୍ଗ ଏବଂ ଆମ ଭଳିଆ ହେଡ୍ସ ଅଫ୍ the ଡିପାର୍ଟମେଣ୍ଟର ୟୁନିୟନ ତାଙ୍କ ସହିତ ଅଛି ଏବଂ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟ ଲୋକମାନଙ୍କର ଉନ୍ନତି ପାଇଁ ଆମେ ପ୍ରଶାସନ ସହିତ ଅଛୁ। ଆମେ ଚେୟାରମ୍ୟାନ 5T ନବୀନ ଓଡ଼ିଶାକୁ କଂଗ୍ରାଚୁଲେସନ କହିବା ପାଇଁ ଆସିଥିଲୁ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍ ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥର ଆମର ଯେଉଁ ଦାବି କିଛି ରହିଛି, ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହବ, କିନ୍ତୁ ସେମିତି ସମୟ ଦେଇହେବନି, ଯେତେ ଖୁବ୍ କମ୍ ସମୟରେ ଆମେ ତମମାନଙ୍କୁ ଖୁସି ଖବର ଜଣାଇବୁ।
ଓଡ଼ିଶାର ଲୋକ ଯିଏ ଅଛନ୍ତି ସମସ୍ତେ ଆପଣମାନେ ଖୁସି ଥିବେ। ଆମେ ସାର୍ଙ୍କୁ କଂଗ୍ରାଚୁଲେସନ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ ହେଉଛି, ସାର୍ ତାକୁ ବହୁତ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମେ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ କହିଲୁ, ଆସିଲୁ। ସାର୍ ଆପଣ ଜାଣିଥିବେ, ସାର୍ ଆମେ କହିବା ପୂର୍ବରୁ ଆମକୁ ସବୁ ଦିଅନ୍ତି। ସାର୍ ଅଲ୍ ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଦଉଛନ୍ତି। ତେଣୁ ସାର୍ ଆଶା କଲେ ଆମଠୁ କି ଆମେ ସମସ୍ତେ ମିଶିକି କାମ କରିବା। ଆପଣ ଜାଣିଥିବେ, ଓଡ଼ିଶାବାସୀଙ୍କୁ ସମସ୍ତେ କୁହନ୍ତୁ। ତ ସାର୍ ଆଶା କଲେ କି ଓଡ଼ିଶାବାସୀ ଆଉ ସାର୍ ମିଶି ସମସ୍ତେ ଓଡ଼ିଶାର ଉନ୍ନତି କରିବା।